ସିରିଏଲ୍ ଛାଡ଼ିଲା ପରେ କ'ଣ କରୁଛନ୍ତି ରାଧିକା ଏବଂ ସାତ୍ୱିକ? କେମିତି ଚାଲିଛି ବାହାଘରର ପ୍ରସ୍ତୁତି? ପରିବାର ସହ କିପରି ସମୟ କାଟୁଛନ୍ତି? କ'ଣ ଅଛି ନୂଆ ପ୍ରୋଜେକ୍ଟ ପାଇଁ ଯୋଜନା? ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ଆପଣମାନଙ୍କ ପ୍ରିୟ କଳାକାରମାନଙ୍କ ବିଷୟରେ ସବୁ ତଥ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ତରଙ୍ଗ ଚ୍ୟାନେଲରେ ପ୍ରସାରିତ ନୂଆ ବୋହୂ ସିରିଏଲଟି ବହୁତ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏବଂ ତାହା ବଦଳରେ ଆଉ ଏକ ନୂଆ ସିରିଏଲ ପ୍ରସାରିତ ହେବାକୁ ଯାଉଛି। ଏହି ଧାରାବାହିକରେ ବହୁତ ନୂଆ କଳାକାରମାନଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କଳାକାର ରାଧିକା ଏବଂ ସାତ୍ୱିକ, ଅର୍ଥାତ୍ ମିତାଲି ସରଘରିଆ ଏବଂ ଜଗଜିତଙ୍କୁ ଆଉ ଏହି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ନାହିଁ, କାରଣ ସେମାନେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ସିରିଏଲ ଛାଡ଼ିବା ପଛରେ ଅନେକ କାରଣ କୁହାଯାଉଛି, କିନ୍ତୁ ସତ କଥା କ'ଣ ତାହା ସମୟ ଆସିଲେ ଜଣାପଡ଼ିଯିବ। ତେବେ ଏହି ସିରିଏଲଟି ଛାଡ଼ିବା ପରେ ବର୍ତ୍ତମାନ ଏ ଦୁହେଁ ନିଜ ପରିବାର ସହ ସମୟ କାଟୁଛନ୍ତି। ସୁଟିଂ ପାଇଁ ନିଜ ପରିବାରକୁ ସମୟ ଦେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏହି ଯୋଡ଼ି ନିଜ ଲାଇଫକୁ ଖୁବ୍ ଏନ୍ଜୟ କରିବାରେ ଲାଗିପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ରାଧିକା ଅର୍ଥାତ୍ ମିତାଲି ସରଘରିଆ ତାଙ୍କ ପରିବାର ସହ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଜଗଜିତ ଅର୍ଥାତ୍ ସାତ୍ୱିକ ମଧ୍ୟ ନିଜ ଲାଇଫକୁ ନେଇ ଖୁବ୍ ଖୁସିରେ ଅଛନ୍ତି। ଜଗଜିତ ଚିତ୍ର ଆଙ୍କିବାରେ ଖୁବ୍ ମାହିର ଅଟନ୍ତି ଏବଂ ଏହି ଖାଲି ସମୟରେ ସେ ତାଙ୍କ ଘର ଚିତ୍ର ଆଙ୍କିବାରେ ବ୍ୟସ୍ତ ଅଛନ୍ତି ଏବଂ କହିଛନ୍ତି କି ଏମିତି ଏକ ବ୍ରେକ୍ ତାଙ୍କୁ ଦରକାର ଥିଲା ପରିବାର ଓ ନିଜ ପାଇଁ ମଧ୍ୟ। ତେବେ ଏହି ବ୍ରେକ୍ ପାଇ ଜଗଜିତ ବହୁତ ଖୁସି ଅଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ମିତାଲି ମଧ୍ୟ ନିଜ ଭଉଣୀମାନଙ୍କ ସହ ବହୁତ ଏନ୍ଜୟ କରି ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ସେୟାର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମିତାଲିଙ୍କର ଖୁବ୍ ବଡ଼ ପରିବାର। ତେବେ ବର୍ତ୍ତମାନ ମିତାଲି ନିଜ ଝିଆରୀ ଏବଂ ପରିବାର ସହ ରହି ଖୁବ୍ ମଜା କରୁଛନ୍ତି। ତେବେ ଅପେକ୍ଷା ରହିଲା କେବେ ପୁଣି ଟିଭି ପରଦାରେ ଏହି ଯୋଡ଼ି ମିତାଲି ଆଉ ଜଗଜିତଙ୍କ ଯୋଡ଼ିଙ୍କୁ ପୁଣି ଦର୍ଶକମାନେ ପାଇବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଧନ୍ୟବାଦ।